ମଣିଷ ଯେତେବେଳେ କେବଳ ନିଜ ସୁଖକୁ ନେଇ ସୁଖୀ ହୁଏ, ସେତେବେଳେ ସେ ଆତ୍ମକେନ୍ଦ୍ରିତ ହୋଇଯାଏ। ନିଜ ଆନନ୍ଦ ପାଇଁ ଅନ୍ୟର ଦୁଃଖକୁ ଅବହେଳା କରେ, ଅନ୍ୟର କଷ୍ଟକୁ ମଜାରେ ଉଡ଼େଇ ଦିଏ। ଏହା ମାନବିକତାର ସବୁଠାରୁ ବଡ଼ ଅଭାବ। ସତ୍ୟ ମଣିଷ ହେବାର ଅର୍ଥ କେବଳ ଜୀବିତ ରହିବା ନୁହେଁ। ମଣିଷକୁ ମନରୁ ଆସେ, ଶରୀରରୁ ନୁହେଁ। ସେ ଅନ୍ୟଙ୍କ ଯନ୍ତ୍ରଣାକୁ ବୁଝିପାରେ ନାହିଁ, ସେ କେବେ ଭଲ ମଣିଷ ହୋଇପାରେ ନାହିଁ। ଦୁଃଖରେ ସାଥ ଦେବା ହେଉଛି ସବୁଠାରୁ ବଡ଼ ଧର୍ମ। ହସୁଥିବା ମୁହଁର ପଛରେ ଅନେକ କଷ୍ଟ ଲୁଚିଥାଏ। ସେହି କଷ୍ଟକୁ ସେ ବୁଝେ, ସେ ସତ୍ୟ ମଣିଷ। ଅନ୍ୟର ଆଘାତ ଉପରେ ନିଜ ସୁଖ ତିଆରି ହୁଏ ନାହିଁ। ଏମିତି ସୁଖ ଅସ୍ଥାୟୀ ଓ ଖାଲି ହୁଏ। ମଣିଷର ମୂଲ୍ୟ ତାଙ୍କ ହୃଦୟରେ ଥାଏ। ସହାନୁଭୂତି ହେଉଛି ମଣିଷର ପରିଚୟ। ଦୟା ଓ କରୁଣା ମଣିଷକୁ ଉଚ୍ଚ କରେ। ଅନ୍ୟଙ୍କ ଦୁଃଖକୁ ହସିଲେ ଉଡ଼େଇ ଦେଲେ ସେ ନିଜେ ମଧ୍ୟ ଭିତରୁ ଶୂନ୍ୟ ହୋଇଯାଏ। ମଣିଷ ମଧ୍ୟରେ ମଣିଷତ୍ୱ ଥିବା ଦରକାର, ନହେଲେ ସେ କେବଳ ନାମରେ ମଣିଷ। ସମାଜ ଏମିତି ମଣିଷକୁ ଭରସା କରେ ନାହିଁ। ଜୀବନର ସାର୍ଥକତା ଅନ୍ୟକୁ ସାହାଯ୍ୟ କରିପାରେ।
ସୁଖରେ ଥିବାକୁ ହାତ ବଢ଼ାଇ ଦେବା, ଏହା ହିଁ ସତ୍ୟର ସୁଖ। ମଣିଷ ଯେତେବେଳେ ମଣିଷକୁ ବୁଝେ, ସେତେବେଳେ ସେ ସତ୍ୟ ମଣିଷ ହୁଏ।